ଦିଲ୍ଲୀ ଇନ୍ଦିରାଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଘନ କୁହୁଡ଼ି ଓ ଦୃଶ୍ୟତା ହ୍ରାସ ଯୋଗୁଁ ବିମାନ ଯାତାୟାତ ପ୍ରଭାବିତ ହୋଇଛି। ପରିସ୍ଥିତି ଏପରି ହୋଇଛି ଯେ ଏପର୍ଯ୍ୟନ୍ତ ପାଖାପାଖି 110 ଉଡ଼ାଣ ବାତିଲ ହେଲାଣି। ସେହିପରି 370ରୁ ଅଧିକ ବିମାନ ବିଳମ୍ବିତ ହେଉଛି। ଯାତ୍ରୀଙ୍କୁ ଦୀର୍ଘ ଅପେକ୍ଷା କରିବାକୁ ପଡୁଥିବା ବେଳେ ଏୟାରପୋର୍ଟରେ ଜନଗହଳି ବଢ଼ିବାରେ ଲାଗିଛି। ଏୟାରପୋର୍ଟ ଅଧିକାରୀଙ୍କ ଅନୁସାରେ ରଦ୍ଦ ହେଉଥିବା 110 ଉଡ଼ାଣ ମଧ୍ୟରୁ 59ଟି ଆସିବାକୁ ଥିବା ଓ 51ଟି ଯିବାକୁ ଥିବା ଫ୍ଲାଇଟ୍ ଅଛନ୍ତି। ସେହିପରି 370ରୁ ଅଧିକ ବିମାନ ଉଡ଼ାଣ ଓ ଅବତରଣରେ 26 ମିନିଟ୍ ବିଳମ୍ବ ରେକର୍ଡ କରାଯାଇଛି। ଘନ କୁହୁଡ଼ି ଓ କମ୍ ଦୃଶ୍ୟତା ଯୋଗୁଁ ଏପରି ପରିସ୍ଥିତି ଉପୁଜୁଛି। ଦିଲ୍ଲୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅନୁସାରେ ତମାମ ଅସୁବିଧା ସତ୍ତ୍ୱେ ଏୟାରପୋର୍ଟରେ ଅପରେସନ ଜାରି ରହିଛି। ଆଇଜିଆଇ ଏୟାରପୋର୍ଟ ଦୈନିକ ପ୍ରାୟ 1300 ଉଡ଼ାଣ ସଞ୍ଚାଳନ କରିଥାଏ। ଏଣୁ ପାଣିପାଗ ଜନିତ ସମସ୍ୟାର ପ୍ରଭାବ ଏଠାରେ ଖୁବ୍ ଶୀଘ୍ର ଦେଖାଯାଇଥାଏ। କିଛିଦିନ ହେଲା ଲଗାତାର କୁହୁଡ଼ି କାରଣରୁ ଦିଲ୍ଲୀ ଓ ଉତ୍ତର ଭାରତର ଅନେକ ଏୟାରପୋର୍ଟରେ ଫ୍ଲାଇଟ୍ ଅପରେସନ ପ୍ରଭାବିତ ହେଉଛି। ଏଥିମଧ୍ୟରେ ସେଣ୍ଟ୍ରାଲ ପଲ୍ୟୁସନ ବୋର୍ଡଙ୍କ ରିପୋର୍ଟ ଜାତୀୟ ରାଜଧାନୀରେ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ସେହିପରି ରବିବାର ସକାଳେ ଦିଲ୍ଲୀ ଏୟାର କ୍ୱାଲିଟି ଇଣ୍ଡେକ୍ସ 386 ରେକର୍ଡ ହୋଇଛି, ଯାହା ବହୁତ ଖରାପ ବା ଗମ୍ଭୀର ଶ୍ରେଣୀରେ ରହିଛି। ସହରର 16 ମିନିଟ୍ର ଷ୍ଟେସନରେ ଏକ୍ୟୁଆଇ ଗୁରୁତର ସ୍ଥିତିରେ ରହିଛି। ଏବେକା ପରିସ୍ଥିତିରେ ଦିଲ୍ଲୀର ବାୟୁ ସ୍ୱାସ୍ଥ୍ୟ ଲାଗି ବିପଦଜନକ ହୋଇ ରହିଛି। ଏଥିରେ ପାଣିପାଗ ସ୍ଥିତି ପରିସ୍ଥିତିକୁ ଆହୁରି ଜଟିଳ କରିଛି। ଜାତୀୟ ରାଜଧାନୀର ସର୍ବନିମ୍ନ ତାପମାତ୍ରା 9.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ ଅଧିକତମ ତାପମାତ୍ରା 17 ଡିଗ୍ରୀ ସେଲସିୟସ ରହିପାରେ ବୋଲି ଅନୁମାନ କରାଯାଉଛି। ଏଣୁ ଦିଲ୍ଲୀ ଏବେ ଥଣ୍ଡାରେ ଥରୁଛି। ଉତ୍ତର ଭାରତର ପାର୍ବତ୍ୟ ଅଞ୍ଚଳରେ ଭୀଷଣ ହିମପାତ ହୋଇଥିବା ବେଳେ ସମତଳରେ ବର୍ଷାର ପ୍ରଭାବ ଆଜି ଶ୍ରୀନଗର ଏୟାରପୋର୍ଟରେ ଦେଖିବାକୁ ମିଳୁଛି। ଏଠାରେ ଅନ୍ୟାନ୍ୟ 11ଟି ଫ୍ଲାଇଟ୍ କ୍ୟାନସଲ କରାଯାଇଛି। ଏବେ ଏୟାରପୋର୍ଟ ଏପ୍ରୋସନରେ ଚାରୋଟି ବିମାନ ଷ୍ଟାଣ୍ଡବାଇ ରହିଛି। ପାଗ ସଫା ହେଲେ ପୁଣି ଉଡ଼ାଣ ସଞ୍ଚଳ ହେବ ବୋଲି ଏୟାରପୋର୍ଟ କର୍ତ୍ତୃପକ୍ଷ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।